Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଅନବକ୍ସିଂ କରିବା ଗୋଟିଏ ନେକ୍ ବ୍ୟାଣ୍ଡ ହେଡ଼ଫୋନ୍ ସମ୍ପର୍କରେ, ଯେଉଁଟାକି ଆମର ପିବୁଲ୍ କମ୍ପାନୀର ବହୁତ ବଢ଼ିଆ ହେଡ଼ଫୋନ୍ଟି। ପ୍ରାଇସ୍ ମଧ୍ୟ ଖୁବ୍ ଭଲ ଅଛି। ତାକୁ କେବଳ ଆମେ ଆଜି ଅନବକ୍ସିଂ କରିବା। ତା ପୂର୍ବରୁ ମଧ୍ୟ ମୁଁ ଆହୁରି କେତୋଟି ନେକ୍ ବ୍ୟାଣ୍ଡକୁ ଅନବକ୍ସିଂ କରିଥିଲି। ତା ତୁଳନାରେ ଇଏ କିପରି ଅଛି, ତାକୁ ଆମେ ଅନବକ୍ସିଂ କଲେ ହିଁ ଜାଣିବା। ତ ପୁଣି ମୁଁ ଆଉ ଯେତେବେଳେ ୟୁଜ୍ କରିବି, ୟୁଜ୍ କଲା ପରେ ଆର ଡିଟେଲ୍ ସ୍ପେସିଫିକେସନ୍ କ'ଣ କ'ଣ ଅଛି, ସେ ସ୍ପେସିଫିକେସନ୍ ଅନୁସାରେ ହେଡ଼ଫୋନ୍ଟି ଠିକ୍ କାମ କରୁଛି କି ନାହିଁ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ତ ଆଜି ଆମେ କେବଳ ପିବିଲ୍ କମ୍ପାନୀ ଯେଉଁଟା ଆମର ଅଛି ବ୍ଲୁଟୁଥ୍ ହେଡ଼ଫୋନ୍ଟି, ତାକୁ ଆମେ କେବଳ ଅନବକ୍ସିଂ କରିବା। ତ ଚାଲ ବର୍ତ୍ତମାନ ଆମେ ଦେଖିବା ପିବିଲ୍ର ନେକ୍ ବ୍ୟାଣ୍ଡ, ଯେଉଁଟାକି ସମ୍ପୂର୍ଣ୍ଣ ବ୍ଲୁଟୁଥ୍ର। ତ ବନ୍ଧୁଗଣ, ଇଏ ହେଉଛି ପିବିଲ୍ର ନେକ୍ ବ୍ୟାଣ୍ଡ। ପ୍ରଥମେ ଆମେ ଓପେନ୍ କରିବା। ତା ପୂର୍ବରୁ ଦେଖିଦେବା ଏଠି କ'ଣ କ'ଣ ଇନଫର୍ମେସନ୍ ଅଛି। ତ ଏଇଠି ଆମର ଅଛି, ଏଇଟା ଭଏସ୍ ଆସିଷ୍ଟାନ୍ସ ଅଛି, ତା ସହିତ ମ୍ୟାଗ୍ନେଟିକ୍ ଇୟରବଡ଼୍ସ ମଧ୍ୟ ଏଥିରେ ଅଛି। ତାପରେ light and portable, battery backup ଆର ସେମିତି ଏଇଟା ହେଉଛି 150 mAh battery ଅଛି। ତାପରେ ଚାର୍ଜିଂ ଟାଇମ୍ ହେଉଛି 1.2 ଆୱାର୍ସ। ଆଉ ଆମର ଏଇଟା ପ୍ଲେବ୍ୟାକ୍ ଯଦି ରହିବ ତ କଣ୍ଟିନ୍ୟୁ 10 ଟୁ 12 ଆୱାର୍ସ ପର୍ଯ୍ୟନ୍ତ ରହିବ ଏବଂ ଯଦି ଆମେ ଆକୁ ଖାଲି ବ୍ୟାକଅପ୍ ଦେଖିବା ତ 16 ଆୱାର୍ସ ପର୍ଯ୍ୟନ୍ତ ରହିବ। ତ ପ୍ରାଇସ୍ କଥା ଦେଖିବା ଯଦି, ଏହାର MRP ଅଛି 2299, ଅର୍ଥାତ୍ 2299 ଟଙ୍କା। କିନ୍ତୁ MRP ଠାରୁ ବହୁତ କମ୍ ରେଟ୍ରେ ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି। ତ ପ୍ରଥମେ ଆମେ ଓପେନ୍ କରି ଦେଖିବା ତା ଭିତରେ କ'ଣ କ'ଣ ଅଛି। ତ ଏଇଠି ସେମିତି ଗୋଟେ କଭରଟି ଦିଆହେଇଛି, ବହୁତ ସୁନ୍ଦର ଅଛି, ଯାହାଦ୍ୱାରା କି ଆମେ ଆମର ହେଡ଼ଫୋନ୍ଟିକୁ ସେଫଲି ରଖିପାରିବା। ବହୁତ ଭଲ ଅଛି। ଏଇଠି ଆମର ଚାର୍ଜିଂ କେବୁଲ୍ ଏବଂ ଏଠି ଆମର ନେକ୍ ବ୍ୟାଣ୍ଡଟିକୁ ରଖିବା। ଏଠି ଲୋଗୋ ମଧ୍ୟ ପିବୁଲର ଦିଆହେଇଛି, ତାକୁ ରଖିଦେବା। ତାପରେ ଇଏ ହେଉଛି ସେମିତି ଆମର ନେକ୍ ବ୍ୟାଣ୍ଡଟି। ନେକ୍ ବ୍ୟାଣ୍ଡରେ ସେମିତି ଆମର ଅଛି କେବୁଲଟି। କେବୁଲଟି ଟିକେ ବହୁତ ୱିକ୍ ଅଛି, ଆଉ ଟିକେ ଭଲ କେବୁଲ ଦେଇଥିଲେ ଭଲ ହେଇଥାନ୍ତା। ବଡ୍ ଗୁଡ଼ିକ ଏଠି ମଧ୍ୟ ଅଛି, ଯେଉଁଠିକି ମ୍ୟାଗ୍ନେଟିକ୍ ଅଛି। ତା ସହିତ ଏଠି ଆମର ସେ ସ୍ପଞ୍ଜ ସେମିତି ଦିଆହେଇଛି, ଯେଉଁଟାକି ଯଦି ଆମର ଏଇଟା କିଛି ଡ୍ୟାମେଜ୍ ହେଲା ତ ଆମେ ଏକୁ ରିପ୍ଲେସ୍ କରିପାରିବା। ଆଉ ଏଇଟା ଆମର ହେଉଛି ଚାର୍ଜିଂ କେବୁଲ୍। ଆମେ ଯେକୌଣସି ଚାର୍ଜରରେ ଏ ଚାର୍ଜିଂ କେବୁଲଟିକୁ ବ୍ୟବହାର କରିପାରିବା। ଜେନେରାଲ ଆମର ଯେକୌଣସି ମୋବାଇଲ ଚାର୍ଜରରେ ଆମେ ଏକୁ ଚାର୍ଜ କରିପାରିବା। କେବୁଲଟି ବହୁତ ଅଛି, କିନ୍ତୁ ଟିକେ ବହୁତ ଛୋଟ ଅଛି। ତ ଇଏ ହେଉଛି ସେଇ ନେକ୍ ବ୍ୟାଣ୍ଡଟି, ଯେଉଁଠିକି ଆମର ଇଏ ହେଉଛି ପାୱାର ବଟନ୍ ଏବଂ ଏଠି ଆମର ଭଲ୍ୟୁମକୁ ପ୍ଲସ୍ ମାଇନସ୍ କରିପାରିବା ଏବଂ କଲ୍ ଯଦି ଆସିଲା ଆମେ ଗୀତ ଶୁଣୁଥିବା ସମୟରେ, ତ ଏଇଠି ଆମେ କଲ୍କୁ ରିସିଭ୍ କରିପାରିବା। ଯଦି ସାଉଣ୍ଡ କ୍ଲାରିଟି କହିବା, ଲେଖା ହେଇଛି ପୁରା କ୍ରିଷ୍ଟାଲ କ୍ଲିଅର ସାଉଣ୍ଡ। ସେଇଭଳିଆ କ୍ଲାରିଟି ଆସିବ କି ନାହିଁ ଆମେ ୟୁଜ୍ କଲେ ଜାଣିପାରିବାକୁ, କିନ୍ତୁ ଦେଖିଲେ ତ ବହୁତ ଭଲ ଲାଗୁଛି ହେଡ଼ଫୋନ୍ଟି, ନେକ୍ ହେଡ଼ଫୋନ୍ଟି। ତା ସହିତ ଏଇ କଭରଟି ମଧ୍ୟ ଏହାକୁ ଆଉ ଟିକେ ସୁନ୍ଦର ଲୁକ୍ ଦେଇଦେଉଛି। କିନ୍ତୁ ଖାଲି ଏଠି ଯେଉଁ କେବୁଲ୍ ଟିକେ ଆଉ ଟିକେ ହାଇ କ୍ୱାଲିଟି ହେଇଥିଲେ ଭଲ ହେଇଥାନ୍ତା। ବାସ୍, ସବୁ ଠିକ୍ ଅଛି, କିନ୍ତୁ ଏଇଟା ବି ଏତେ ଟିକେ ସ୍ମୁଥ୍ ଅଛି, ଭାଙ୍ଗି ଯାଇପାରେ। ଆଉ ଟିକେ ଭଲ ମେଟେରିଆଲ୍ସ ହେଇଥିଲେ ଭଲ ହେଇଥାନ୍ତା। ତଥାପି ପ୍ରାଇସ୍ ଅନୁସାରେ ଭଲ ଅଛି, ଯେଉଁଟାକି MRP ଠାରୁ ବହୁତ ତା'ର 50% କମ୍ ରେଟ୍ ଅଛି। ଅର୍ଥାତ୍ ଆମର ଏଠି MRP ତ 2299 ଟଙ୍କା ଅଛି, କିନ୍ତୁ ଏଇଟା ମାର୍କେଟରେ 1400 1500 ଟଙ୍କା ଭିତରେ ଆଭେଲେବୁଲ୍ ଅଛି। ତାକୁ ଆମେ ୟୁଜ୍ କଲେ ଜାଣିପାରିବା ତ କ୍ଲାରିଟି କେମିତି। ତ ବର୍ତ୍ତମାନ ଖାଲି ଆମେ ଅନବକ୍ସିଂ କରୁଥିଲୁ। ତାକୁ ୟୁଜ୍ କଲା ପରେ ମୁଁ ପୁଣି ଆର ଗୋଟେ ନେକ୍ସଟ ଭିଡ଼ିଓ କରିବି, ଯେଉଁଠିକି ଆର ଡେମୋ ଆମେ ଦେଖିବା ଯେ ଆର ସାଉଣ୍ଡ କ୍ୱାଲିଟି କେମିତି ଆଉ ପ୍ରାଇସ୍ ଅନୁସାରେ ସାଉଣ୍ଡ କ୍ୱାଲିଟି ଠିକ୍ ଅଛି କି ନାହିଁ, ତାକୁ ଆମେ ଦେଖିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଏହିପରି ଆହୁରି କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି।
ସମସ୍ତଙ୍କୁ। ସେତେବେଳେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।